ସାର୍, ମୁଁ ବୀରତଳ ଗ୍ରାମରୁ ଆସିଛି, ରୀନା ଜେନା। ମୋ ସ୍ୱାମୀଙ୍କ ନାଁ ନୀଲୁ ଜେନା। ମୁଁ ଗ୍ରୁପ କରିଥିଲି। ସେ ସୋନୁ ମୋନୁ କମିଟିର ଜଣେ କରି ମେମ୍ବର। ମୁଁ ତାଙ୍କ ଭାଉଜ ହିସାବ ହେବି। ସେ ମୋତେ ସାହାଯ୍ୟ ମାଗିଥିଲେ। ଚାରିଟା ଗ୍ରୁପ୍ କରିକି ମୁଁ କିସ୍ତି ତାଙ୍କୁ ଦେଇଥିଲି। ତାଙ୍କର ବାହାଘରର ଯେଉଁ କର୍ଜ ଥିଲା ସୁଝିଲେ। କିସ୍ତି ମାଗିବା ହେତୁ କିସ୍ତି ଟୋଟାଲ୍ ଦେଲେ ନାହିଁ ବର୍ଷେ ଖଣ୍ଡ। ମୁଁ ଗରିବ ଲୋକ, 45,000 ଟଙ୍କା ସୁଝିଛି। କିସ୍ତି ମାଗିବା ହେତୁ ମୋତେ ବାଡ଼େଇକି ମୋ ମୁଣ୍ଡ ଆଜ୍ଞା ଦେଖନ୍ତୁ, ଏଠି ଫଟେଇ ଦେଇଛନ୍ତି, ଏପଟେ ବି ଫଟେଇ ଦେଇଛନ୍ତି। ଫଟେଇବା ଭିତରେ ମୋତେ ବାଡ଼ିଆ ପିଟା କରିଛନ୍ତି, ମୋ ସ୍ୱାମୀକି ମରା ପିଟା କରିଛନ୍ତି, ମୋ ପୁଅକୁ ବି ବାଡ଼େଇକି ହଣାମରା କରିଛନ୍ତି। ମୋ ଯାଆ କହିଛି ବୋଲି ମୋ ଯାଆକୁ ବି ମରା ପିଟା କରିଛନ୍ତି। ଆପଣଙ୍କୁ ସାହାଯ୍ୟ ମାଗୁଛି, ମୋତେ କିଛି ଦିଅନ୍ତୁ।
ଆଜି ଆପଣ ଥାନାରେ ଏଫଆଇଆର ଦେଲେ?
ଥାନାକୁ ଆଗ କେସ୍ ଦିଆହେଇଥିଲା। ସେ ଜେଲ୍ 15 ଦିନ ରହିଥିଲା। ମୋ ସ୍ୱାମୀକି ଫଲଜରି କରି ମୁଁ କଟକ ମେଡ଼ିକାଲ ଥିବା ହେତୁ ମୋ ସ୍ୱାମୀକି ବି ଫଲଜରି କରି ପକେଇ ନେଇଗଲେ। ତାପରେ ମୁଁ ଦୌଡ଼ା ଦୌଡ଼ି କରି 10,000 ଟଙ୍କା ଦେଇକି ମୋ ସ୍ୱାମୀକି ବେଲରେ ଆଣିଲି। ସିଏ ତାଙ୍କୁ ନେଇକି ଆଇଲେ। ଆସିବା ଭିତରେ ପୁଣି 10 ତାରିଖ ଦିନ, ମେ ମାସ 10 ତାରିଖ ଦିନ ମୋତେ ପୁଣି ଝଲକା ଫଲକା ବାଡ଼ା ପିଟା ଭଲ ମନ୍ଦ କଲେ। ମୁଁ ଯାଇ ଥାନାରେ କହିଲି ଯେ ଥାନା ବାଲା କହିଲେ ଏବେ ଗୋଟେ କେସ୍ ହେଇଛି, ପୁଣି ତମେ ଆସିଛ କେସ୍ ଦେବା ପାଇଁକି। ଆଉ ରଖିଲେ ନାହିଁ। ମୁଁ ସେଠୁ ପଳେଇ ଆସିଲି। ପୁଣି ତାଙ୍କ ସ୍ତ୍ରୀ ଆଉ ସେ ଆଉ ଜଣେ ଯାଆ ହିସାବ ସେ ପରଦିନ ପୁଣି ବାଡ଼ିଆ ପିଟା ଓଲଟ ମୋତେ କରିକି ଯାଇକି ମୋ ପୁଅ ନାଁରେ, ମୋ ପୁଅ ନଥିଲା, ପାରାଦ୍ୱୀପ ଯାଇଥିଲା, ମୋ ପୁଅ ନାଁରେ କେସ୍ ଦେଇଚିନି। ଆଉ ଏବେ ମୋତେ ବହୁତ ହଇରାଣ କରୁଛନ୍ତି।
ଯୋଉ ସୋନୁ ମୋନୁ ଯିଏ କହୁଛନ୍ତି, ଯାହାଙ୍କ କଥା କହୁଛନ୍ତି, କଣ ସେ ଏକା ଆସନ୍ତି ନା ତାଙ୍କ
ସୋନୁ ମୋନୁ କମିଟି ଯିଏ କରୁଛନ୍ତି। ତାଙ୍କର ସାଙ୍ଗ ଆସନ୍ତି, ତାଙ୍କ ସାଙ୍ଗ ଆସନ୍ତି।
ସେ ଆସନ୍ତିନି?
ସୋନୁ ମୋନୁ କିଏ?
ସୋନୁ ମୋନୁ କମିଟି ଯିଏ କରୁଛନ୍ତି।
କମେଡି କରୁଛନ୍ତି?
ଆଜ୍ଞା।
ତ ତାଙ୍କ ପଛରେ କିଏ ଲୋକ ଅଛନ୍ତି ନା ସେ
ତାଙ୍କ ସାଙ୍ଗ ପିଲା ସବୁ ସାହାଯ୍ୟ କରନ୍ତି। ତାଙ୍କ ଭାଇ ବିନୋଦ ବି ସାହାଯ୍ୟ କରେ, ଆଉ ଅଭି ଜେନା ବୋଲି ସିଏ ବି ତାଙ୍କ ଭାଇ ହିସାବ ହେବେ, ସିଏ ବି ବହୁତ ସାହାଯ୍ୟ ତାଙ୍କୁ କରୁଛନ୍ତି। ତାଙ୍କ ସାହାଯ୍ୟ ପାଇ ସେ ପଇସା ବାଲା ବୋଲି। ଆଜ୍ଞା, ମୁଁ ଗରିବ ଲୋକ, ମୁଁ ମୂଲ ନାଗିଲେ ଖାଏ।
ଆପଣ କେତେ ଟଙ୍କା ତାଙ୍କୁ ଦେଇଥିଲେ ଗ୍ରୁପ ଉଠେଇକି?
50 50 ଚାରିଥର, ଚାରିଟା ଗ୍ରୁପର ଦେଇଛି।
2 ଲକ୍ଷ ଖଣ୍ଡେ ସେ ପଇସା ରିଟର୍ନ କରିଛନ୍ତି ସେମାନେ?
2 ଲକ୍ଷ। ଟୋଟାଲ ଦେଇନାହାନ୍ତି ନା, କିସ୍ତି ବି ଟୋଟାଲ ଦଉନାହାନ୍ତି।
ଆପଣ ମାଗିଲା ବେଳେ କଣ କରୁଛନ୍ତି?
ମାଗିଲା ବେଳେ ମୋତେ ବାଡ଼ିଆ ପିଟା କରୁଛନ୍ତି।
ଥାନାରେ ଏ କଥା ଜଣେଇଛନ୍ତି?
ଥାନାରେ ଏକଥା ଆଗରୁ ବି ଏଫଆଇଆର ଦିଆହେଇଥିଲା। ଥାନା ବାଲା ଡକେଇଥିଲେ, ଭଳ ସାର୍ ଥିଲା ବେଳେ ଫାଣ୍ଡି, କନକପୁର ଫାଣ୍ଡି ଆମର, ସେଠି ବି ଡକେଇଥିଲେ 2-3 ଥର ମୋତେ। କେସ୍ରେ ମୁଁ ଯାଇଥିଲି। ସେ କହିଲେ ହଁ ପଇସା ଦେବୁ, ଆମେ ଆର ମାସ ଦେବୁ, ଏ ମାସରେ ଦେବୁ, ଏମିତି କହିକି ଟୋଟାଲ ଦେଲେ ନାହିଁ। ସେ ମାର୍ଚ୍ଚ ମାସ ସକାଶେ ମୋ ଦୁଆର ମୁହଁରେ ଆସିକି ଗ୍ରୁପ ସାର୍ ବସିବାରୁ ମୁଁ ଯାଇ ତାଙ୍କ ଘଠି ପଇସା ମାଗିବାରୁ ମୋତେ ବାଡ଼େଇକି ଏମିତି ଅବସ୍ଥା। ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି। ମୁଁ ପଇସାଟା କେମିତି ଫେରସ୍ତ ପାଇବି, ମୁଁ କେମିତି ମୋ ଗାଁରେ ମୁଁ ସ୍ଥାୟୀ ହେଇକି ଯେମିତି ମୂଲ ନାଗି ଖାଉଥିଲି ସେମିତି ମୁଁ ମୂଲ ନାଗି ଖାଇବି।